ହ୍ୟାଲୋ। ମୁଁ ନ ଯାଉଣୁ ଟାଟା କରିଦେଲିଣି, ମୋର ବ୍ୟାଗ୍ ପତ୍ର ସବୁ ରେଡ଼ି କରିଦେଲିଣି। ଚାଲ।
ବସ୍।
ହଁ।
ଯିବ, ତାକୁ ନେଇଯିବ ଯୋଉ ତ ବସ୍।
ଆମେ ମିଶିକି ପଳେଇବା, ତମେ ବସ୍ରେ ଆସିବ। ହଉ।
ଯାଅ।
କଲକ ଜିଜୁ ପଳେଇ।
କଣ ହେଇଛୁ ତୁ?
ବାବୁ, ତୁ ବି ଯୁ ରେ। ଏ ବାବୁ, ତୁ ବି ଯୁ।
ତମେ କୁଆଡ଼େ ଫୋପାଡ଼ି ଦେଲ ଆଉ ଦେଖୁନ, ଏଇଠି ରଖା ହେଇଛି।
କି ହଁ, ବାବୁ, ତୁ କାଥିଲେ ଜୁ ରେ? ହଁ।
ଦେଖ, ଇଆଡ଼େ ଦେଖ ବାବୁ, ଇଆଡ଼େ ଅନେଇଲ।
ଖାନେ।
ସାର୍ଟଟା ମୁଁ ଆଣିଥିଲି।
ତମେ ଯେ ଦେଇଥିଲ କାଞ୍ଚ ମିଶା ଆଉ ସବୁ ଚାଲିଲେ ମତେ ଛାଡିକିରି ଗାଁକୁ। ମୁଁ ବର୍ତ୍ତମାନ ଯିବିନି। ଚାଲ ଚାଲ।
ଦିଅ କାର୍ଡ ଧରିକି। ହଁ, ଖାନା ନାଇଁ ରେ, ଖାନା ସିଧା ନେଇଗଲେ।
ହୁଁ ହୁଁ।
Bye bye. ଓଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ଗୋଟେ ଗଛ ଛାଇ ତଳେ ଅଛି ଆଉ ବାପା ମା ସମସ୍ତେ ମିଶିକି ଆସିଲୁ। ମିଶିକି ଆସିଲା ପରେ ତାଙ୍କୁ ରୋଡ଼ରେ ଛାଡ଼ିଦେଲି, ସେ ଗୋଟେ ଆଡ଼େ ଯିବାର ଥିଲା। ତ ଭାଇ ଆଉ ଶାଶୁ ଶ୍ୱଶୁର ସମସ୍ତେ ଗୋଟେ ଆଡ଼େ ଗଲେ, ମୁଁ ଆସିକି ମୋ ଗାଁକୁ ଫେରୁଛି। ଦେଖନ୍ତୁ, ଯେହେତୁ ସାଙ୍ଗମାନେ ମୁଁ ବାହାରିଥିଲି ସମୟ 12:30, ତ ଗୋଟାଏ ପାଖାପାଖିରେ ମୁଁ ବାହାରିଥିଲି ଶ୍ୱଶୁର ଘରୁ ମୋ ଗାଁ ପାଇଁ, ମାନେ ମୋ ଘରକୁ। ତ ପାଖାପାଖି ଏବେ ଦେଖନ୍ତୁ 2:30 ବାଜିଲାଣି। ତ ଆରାମସେ, ଯେହେତୁ ବହୁତ ଖରା ଅଛି, ପାଣି ଟିକେ ପିଇକି ବାଟରେ ରେଷ୍ଟ ନେଇ ନେଇ ଏମିତି ଗଛ ଛାଇ ତଳେ ଗୋଟେ 2 ମିନିଟ୍ ଟିକେ ରେଷ୍ଟ ନେଇ ନେଇ ଆରାମସେ ବର୍ତ୍ତମାନ ମୁଁ ମୋ ଘରକୁ ଫେରୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ପ୍ରାୟତଃ ସବୁବେଳେ ଗେଲିଙ୍କର ମୋର ମିଶିକି ଯାଉ, ମିଶିକି ଆଉ ଏଥର ଏକା ଫେରୁଛି, କାହିଁକିନା ସିଚୁଏସନ୍ଟା ସେମିତି, ସମୟ ବି ସେମିତି ଆଉ ପରିସ୍ଥିତି ସେମିତି ହେଇଯାଇଛି, ଯେଉଁଥିପାଇଁ ଆଜି ମୁଁ ଏକା ଏକା ଫେରୁଛି। ତ ଦେଖିବା ସାଙ୍ଗମାନେ, ଆଜି ଆହୁରି ଗେଲି କ'ଣ କ'ଣ ଏପଟେ ସବୁ ବ୍ୟାଗ୍ରେ ଦେଇଛନ୍ତି, ଘରୁ ଗଲେ ମୁଁ ବାହାର କରିକି ଦେଖେଇବି। ବହୁତ ଇଣ୍ଟରେଷ୍ଟିଂ ଅଛି, ଇମୋସନାଲ୍ କରିଦେଲା ଭଳିଆ ବି କଥା ଅଛି। ତ ଦେଖିବା ସାଙ୍ଗମାନେ, ଘରୁ ଗଲା ପରେ ମୁଁ ଦେଖାଉଛି। ଚାଲ, ଆଉ ତ ପାଖାପାଖି 60 କିଲୋମିଟର ଗେଲିଙ୍କ ଘରଠୁ ମୋ ଘର 60 କିଲୋମିଟର। ତ ପାଖାପାଖି ପଳେଇ ଆସିଲିଣି, 50 କିଲୋମିଟର ଖଣ୍ଡେ ପଳେଇ ଆସିଲିଣି, ଆଉ 10 କିଲୋମିଟର ଅଛି। ତ ଯିବା ଚାଲ, ଘରକୁ ଯାଇ ଟିକେ ଜଲ୍ଦି ଯାଇକି ଟିକେ ରେଷ୍ଟ ନେବା, କାହିଁକିନା ଟିକେ ବାଟରେ ଛାଇ ଛାଇ ମେଘୁଆ ଥିଲା, ପୁଣି ଖରା, ପୁଣି ମେଘୁଆ, ଏମିତି ଚାଲିଛି। ଆଉ ପାଗ ବି ଯାହା ହେଲେ ବି ଆଜି ଟିକେ ପାଗଟା ଟିକେ ଠିକ୍ ଅଛି। ଚାଲ। ତ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କାହିଁକି ଇଭିନିଂ? ଯେହେତୁ ସାଙ୍ଗମାନେ ବର୍ତ୍ତମାନ ମୁଁ ଶୋଇକି ଉଠିଲି, ଟିକେ ଉଠିଲି, ଦେଖିଲି ସନ୍ଧ୍ୟା ହେଇଗଲାଣି। ଆଉ ଦେଖନ୍ତୁ, ଘର ସାରା ତ ପୁରା ଖାଲି ଖାଲି, କେହି ନାହାନ୍ତି। ତ ଆପଣମାନେ ନିହାତି ଜାଣିଛନ୍ତି। ତ ଫ୍ରେଣ୍ଡସ୍, କଥା ହେଉଛି, ଯେହେତୁ ଗେଲିଙ୍କ ଘରୁ ବାହାରିଲି ଆଉ ତା ସହିତ ମା ଆଉ ଭାଇ, ମାନେ ବାପା, ଶାଶୁ ଶ୍ୱଶୁର ସବୁ ଆମେ ବାହାରିଲୁ। ତ ମୁଁ ତ କହୁଥିଲି ସେ ରହିଗଲେ ତାଙ୍କ କାମରେ। ମୁଁ ଯେତେବେଳେ ଆସିକି ଏଠି ପହଞ୍ଚିଲି ସାଙ୍ଗମାନେ, ତ ପାଖାପାଖି ମୁଁ ସେଠୁ ଗୋଟାଏ ଏଠି ଆସିଲାଠୁ 3ଟା ଏବଭ ହେଇଗଲାଣି। ଆଉ ଯେଉଁ ଖରାରେ ଆସିଲି, ମାନେ ଏତେ ଟାୟାର୍ଡ଼ ଫିଲ୍ ହେଲା, ଏତେ ଇଏ ଆଖି ଗୁଡ଼ାକ ଏମିତି ଲାଗିଲା। ମୁଁ ଆସିକି ଆଉ ନା ଘର ସେପଟେ ସବୁ କବାଟ ଓପେନ୍ କରିଛି ନା କ'ଣ, ଜଷ୍ଟ ଗୋଟେ ମ୍ୟାଟ୍ ନେଇକି ଗାମୁଛା ଗୋଟେ ପାରିଦେଇ ପୁରା ଦ୍ୱିପହରେ ପୁରା ଶୋଇପଡ଼ିଥିଲି। ଏତେ ଜୋରରେ ଆଖି ମାଡ଼ି ବଇଲା, ମାନେ ଟାୟାର୍ଡ଼ ଲାଗିଲା। ଖରା ଯେଉଁ ଭଳିଆ ଏବେ ହେଉଛି, ଆପଣମାନେ ନିହାତି ଜାଣିଥିବେ। ଏ ଖରାରେ ଗୋଟେ 60 କିଲୋମିଟର ଆସିବା ବହୁତ। ତ ମୁଁ ପୁଣି ବାଟରେ ଟିକେ ପାଣି ପିଉଥାଏ, ପୁଣି ରହୁଥାଏ, ଏମିତି ରହି ରହି ଆସିଲି। ଆସିକି ଯେତେବେଳେ ଘରେ ତ ପହଞ୍ଚିଲି, ରେଷ୍ଟ ନେଇକି ବର୍ତ୍ତମାନ ଉଠିକି ପୁଣି ମୁହଁ ଫୁହଁ ଧୋଇକି ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଶୋଇପଡ଼ିଥିଲି। ଉଠିକି ଟିକେ ମୁହଁ ଫୁହଁ ଧୋଇଲି, ଧୋଇକି ସବୁ ଘର କବାଟ ସବୁ ଓପେନ୍ କରିକି ଜଷ୍ଟ ବସିଛି। ଆଉ ଭାବିପାରୁନି କ'ଣ କରିବି କ'ଣ ନାହିଁ। ତ ସାଙ୍ଗମାନେ, ମୁଁ କହୁଥିଲି ଗେଲ୍ଲି ଆଜି କ'ଣ କ'ଣ ଦେଇଛନ୍ତି, ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ଟିକେ ଇଣ୍ଟରେଷ୍ଟିଂ ଲାଗିବ। ଯେହେତୁ ପ୍ରଥମ ଥର ପାଇଁ, ୟା ପୂର୍ବରୁ ଗେଲ୍ଲି ଏକା ଏକା ଯାଇଥିଲେ ତାଙ୍କ ଘରକୁ ରାକ୍ଷୀ ପୂର୍ଣ୍ଣିମାରେ, ପୁଣି ଏକା ଯାଇକି ଭାଇର ତାଙ୍କର ମିଶିକି ଆସିଥିଲେ। ଆଉ ଏବେ ତ ପ୍ରେଗନେନ୍ସି ସମୟରେ ପୁଣି ଯାଇଛନ୍ତି, ଏକା ଯାଇଛନ୍ତି। ଆଉ ମୁଁ ତାଙ୍କ ଗାଁକୁ ପ୍ରଥମ ଥର ପାଇଁ ଏବେ ଏକା ଗଲି, ଏକା ଆସିଲି। ଆଉ ଯେଉଁଥିପାଇଁ ସେଇଟା ଟିକେ ଭଲ ଲାଗିଲା। ନହେଲେ ଆମେ ସବୁବେଳେ ଯାଉ, ମିଶିକି ଯାଉ ଆଉ ପୁଣି ମିଶିକି ଆସୁ। ଯେଉଁ 2-4 ଦିନ ରହୁ, ମିଶିକି ଆସୁ। ଏଥର ଏକା ଏକା ଗଲି ନା, ଏକା ଏକା ଆସିଲି, ସେଥିପାଇଁ କେମିତି କେମିତି ଲାଗୁଛି। ଆଉ ଘରେ ବି ଯେହେତୁ ୟା ପୂର୍ବରୁ ଗେଲିଙ୍କ ସାଥ ଦେଖିବା ପାଇଁ ସବୁ ଭଉଣୀ ହେରିକା ଆସିଥିଲେ। ଏ ଭିତରେ ସବୁ ଭଉଣୀ ହେରିକା ଯିଏ ଯୁଆଡ଼େ ଗଲେ। ପୁଣି ବଡ଼ ଭଉଣୀ ସିଏ ତାର ବମ୍ବେ ଗଲା, ମୁଁ ତା ସହିତ ମିଶିକି ଅଧା ବାଟ ଯାଇ ଆମେ ଗଲୁ, ତାପରେ ମୁଁ ମିଶିକି ପଳେଇଲି। ଯଦି ସବୁ ଭଉଣୀମାନେ ଯିଏ ଯାହା ଘରକୁ ଗଲେ ଆଉ ମୋତେ ଏକା ଛାଡ଼ିକି ଯାଇଥାନ୍ତେ, ଆଉ ମୁଁ ଏକା ଯଦି 2-4 ଦିନ ରହିକି ଯଦି ଗେଲିଙ୍କ ଘରକୁ ଯାଇଥାନ୍ତି, ତାହେଲେ ହୁଏତ ଏ ଫିଲ୍ଟା ଏ ଯେଉଁ ଏବେ ମାନେ ଏମିତି ଫିଲିଙ୍ଗସ୍ ହେଉଛି, କେମିତି କହି ବୁଝେଇବି ମୁଁ ବି ସେଇଟା ଜାଣିପାରୁନି। ଯଦି ମୁଁ 2-4 ଦିନ ରହିକି ଗେଲିଙ୍କ ଘରୁ ଯାଇଥାନ୍ତି, ତାହେଲେ ଏଇଟା ମୋ ଦେହରେ ମାନେ ମନରେ ମିଶି ଯାଇଥାନ୍ତା, ହଁ ମୁଁ ଏକା ଅଛି, କିଛି ଲାଗିନଥାନ୍ତା। ଭଉଣୀମାନେ ବି ଗଲେ, ତାଙ୍କ ସହିତ ମୁଁ ବି ଗେଲିଙ୍କ ଘରକୁ ପଳେଇଥିଲି। ଏବେ ଆସିକି ଦେଖିଲା ବେଳକୁ ଘରଟା ପୁରା ଖାଲି ଖାଲି। ଆଉ ଯେତେବେଳେ ମାନେ କବାଟ ଖୋଲିକି ଘର ଭିତରକୁ ପଶିଲି ସାଙ୍ଗମାନେ, ପୁରା ମୋତେ ମାନେ ଏମିତି ଲାଗିଲା ଏ ଘରେ କିଏ ନାହାନ୍ତି କ'ଣ, ମୋ ଦେହଟା ପୁରା ଯେମିତି ଶୂନ୍ୟ ଶୂନ୍ୟ ଖାଲି ଖାଲି ଲାଗିଲା। ମାନେ ଆଖି ଗୁଡ଼ା ଛଳଛଳ ହେଇଗଲା, ପୁରା ମାନେ କାନ୍ଦ ଆସିଗଲା, କେହି ନାହାନ୍ତି ଘରେ, କ'ଣ କରିବି କ'ଣ, ତଥାପି ତ ରହିବା ପାଇଁ ପଡ଼ିବ। ତ ଚାଲ ସାଙ୍ଗମାନେ, ଆଗକୁ ଯାହା ହବ ଦେଖାଯିବ, କିନ୍ତୁ ବର୍ତ୍ତମାନ ଗେଲି କ'ଣ କ'ଣ ଦେଇଛନ୍ତି ସବୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ସବୁ ଗେଲି କ'ଣ ସବୁ ବେଗ୍ ସବୁ ଭର୍ତ୍ତି କରିଥିଲେ। ଗୋଟେ ଛତୁଆ ଗେଲିଙ୍ଗ ମିଳିଥିଲା। ୟା ପୂର୍ବରୁ ଛତୁଆଟା ମୁଁ ବଡ଼ ଭଉଣୀକୁ ଦେଇ ଦେଇଥିଲି। ଏବେ ଗେଲିଙ୍କ ଗାଁକୁ ଯାଇଥିଲି, ଯେଉଁ ଛତୁଆଟା ମିଳିଲା ଗେଲି ପୁଣି ଦେଇ ଦେଇଥିଲେ, ମୁଁ ସିଆଡ଼େ ବାହାର କରି ରଖିଦେଇଛି। ଆଉ ଏଥିରେ କ'ଣ କ'ଣ ସବୁ ଦେଇଛନ୍ତି ଦେଖିବା। ଇଏ ଗୋଟେ ଦେଖନ୍ତୁ, ଛୋଟିଆ ଗୋଟେ କୁରକୁରେ ବି ବାବା ନେଇକି ଆସିଥିଲେ, ଖାଇଲେ, ସେ ରାଗ ବୋଲି ମୋତେ ଦେଇ ଦେଇଛନ୍ତି। ଏଥିରେ ଆଉ କ'ଣ ଅଛି ଟିକେ ଡବା। ହେ ଗେଲି ପ୍ରୋଟିନ୍ କହୁଥିଲେ। ଏଇଥିରେ ଦେଖନ୍ତୁ କିଛି ବୋଧେ ବିସ୍କେଟ୍ ଅଛି। ଏଥିରେ ବି ତାଙ୍କୁ ଅଙ୍ଗନବାଡ଼ିରେ ମିଳିଥିଲା। ଏ କ'ଣ ଦେଇଛନ୍ତି? ଏଥିରେ ଅଛି ରାଶି ଲଡ଼ୁ। ଆଉ ଏସବୁ ତ ତାଙ୍କ ଭାଇ ଆଣିଥିଲେ ତାଙ୍କ ପାଇଁ କ'ଣ ବିସ୍କେଟ୍, ସେଇଥିରୁ ବି କାଢ଼ି ଗୋଟେ ଦୁଇଟା ଲେଖେ ମୋତେ ଦେଇ ଦେଇଛନ୍ତି। ଏ ଡବାରେ ଦେଖିବା ବର୍ତ୍ତମାନ କ'ଣ ରଖିଛନ୍ତି। ଓକେ, ତ ଦେଖନ୍ତୁ ସେମାନେ ଡବାରେ ବି ଚକୋଲେଟ୍ ଗୁଡ଼ାଏ ପୂରେଇକି ଦେଇ ଦେଇଛନ୍ତି। ମାନେ ଦେଖନ୍ତୁ, ଛୋଟିଆ ଗୋଟେ କୁରକୁରେ ବି ଦେଇ ଦେଇଛନ୍ତି। ମାନେ ଭାଇ ତାଙ୍କ ପାଇଁ କ'ଣ କ'ଣ ସବୁ ନେଇକି ଆସିଥିଲେ, ସେଥିରୁ ଅଳ୍ପ ବହୁତ କିଛି କିଛି ଦେଇ ଦେଇଛନ୍ତି। ଚକୋଲେଟ୍ ବି ମୁଁ ଖାଏନି, କାହିଁକିନା ଦାନ୍ତ ଅବସ୍ଥା ଯାହା, ସେଥିପାଇଁ ମୁଁ ଚକୋଲେଟ୍ ଖାଏନି। ତଥାପି ଗେଲେ ଦେଇ ଦେଇଛନ୍ତି ଟାଇମ୍ ପାସ୍ କରିବା ପାଇଁ, ଯେହେତୁ ଏକା ଘରେ ମୁଁ, ସେ ଜାଣିଛନ୍ତି ଏକା ମାନେ କ'ଣ ଟିକେ ପାଟିରେ ପକେଇବେ, ସେଥିପାଇଁ ଦେଇଛନ୍ତି। ତା ସହିତ ସାଙ୍ଗମାନେ ଆଉ କ'ଣ ଦେଇଛନ୍ତି, ମୁଁ ଆସିକି ମାନେ ରେଷ୍ଟ ନେବା ପୂର୍ବରୁ ଗେଲି ମାନେ ଏମିତି କିଛି ଦେଇ ଦେଇଛନ୍ତି ବେଗ୍ରେ, ମୋତେ ନ ଜଣେଇ ସବୁ କିଛି ମାନେ ପୂରେଇ ଦେଇଥିଲେ। ଯେହେତୁ ଜାଣିଲେ ମୁଁ ବେଗ୍ଟା ନେବିନି, ସେଥିପାଇଁ ମୁଁ ତାଙ୍କୁ ବାରମ୍ବାର ବି କହୁଛି, ଆଉ ସେ ବେଗ୍ରେ କିଛି ନା, ମୋର ଯେଉଁ ଦୁଇ ସାର୍ଟ ପ୍ୟାଣ୍ଟ ସାର୍ଟ ଯେଉଁ ଦୁଇ ହଳ ନେଇଥିଲି, ସେଇଟା ହିଁ ସେ ବେଗ୍ ଥାଉ, ଆଉ କିଛି ଖାଇବା ଦିଅନି। କିନ୍ତୁ ସେ ଏମିତି କିଛି ଖାଇବା ଦେଇ ଦେଇଛନ୍ତି ସେ ବେଗ୍ରେ। ମୁଁ ଯେତେବେଳେ ଆସିଲା ପରେ ମୋତେ କହୁଛନ୍ତି, ସେ କ'ଣ କ'ଣ ସବୁ ଖାଇବା ଦେଇଛି, ଜଲ୍ଦି ଫ୍ରିଜରେ ରଖ, ନହେଲେ ଖରାପ ହେଇଯିବ। କାହିଁକିନା ଏତେ ଲଙ୍ଗ ଯେଉଁ ଖରାରେ 2 ଘଣ୍ଟା ଆସିଲି, ମାନେ ଘଣ୍ଟାକର ବାଟକୁ ମୋତେ ପ୍ରାୟ 2.5-3 ଘଣ୍ଟା ଖଣ୍ଡେ ଲାଗିଲା, ରହି ରହି ଆସିଲି। ଦେଖନ୍ତୁ, ମୁଁ ଦେଖୁଛି କ'ଣ ସବୁ ଖାଇବା ଦେଇଛନ୍ତି ସେ। ଆଉ ମୁଁ ପ୍ରଥମ ଥର ପାଇଁ ଏମିତି ନେଇକି ଆସିଲି, ହୁଏତ କେଉଁଠୁ ଭୋଜି ଭାତ କ'ଣ ସବୁ ନେଇକି ଆସିଥିଲି ଗେଲିଙ୍କ ପାଇଁ। ଆଉ ଯେଉଁଥିପାଇଁ ଗେଲି ଆଜି ସେ ଫିଲ୍ଟା କରିପାରିଲେ କି ଆଜି ଏକା ଅଛନ୍ତି, ଘରେ ପହଞ୍ଚିବେ, ରେଷ୍ଟ ନେଇଯିବେ, କେତେବେଳେ ଉଠିବେ, କ'ଣ ଖାଇବେ, ମନ ଦୁଃଖ ହେବ। ଆଉ ଘରେ ଏକା ଏକା ରୋଷେଇ କରିବେ କି ନାହିଁ, ଉପାସରେ କାଳେ ଶୋଇପଡ଼ିବେ, ସେଥିପାଇଁ ବୋଲି ଦେଖନ୍ତୁ ମୋ ପାଇଁ ସବୁ ଖାଇବା କ'ଣ କ'ଣ ଦେଇଛନ୍ତି। ମୁଁ ଆସିକି ସବୁ ଫ୍ରିଜ୍ ରଖିଦେଇଥିଲି। ଏଇ ଦେଖନ୍ତୁ, ଏଇଥିରେ ଅଛି, ଆସିକି ପଲିଥିନରେ ପୁରେଇ ଦେଇକି ଦେଇଥିଲେ ରାଇସ୍, ଆଉ ଏଇଥିରେ କିଛି ଖୁର୍ମା ତରକାରୀ, ବୁଝିପାରୁଛନ୍ତି? ଆଉ ଏଇଥିରେ ଅଛି ଦହି ବାଇଗଣ। ସବୁ ଫ୍ରିଜରେ ରହିକି ସବୁ ବୁଝିପାରୁଥିବେ, ସବୁ ଗୋଟା ଗୋଟା ସବୁ ହେଇଯାଇଛି, ପୁରା କୋଲ୍ଡ ହେଇକି ଅଛି। ତ ଏମିତି କଥା ସାଙ୍ଗମାନେ। ତ ଆଉ ଟିକେ ପରେ ଗଲେ ବାସ୍ ଖାଇବା, ଆଜି ଆଉ ତିଆରି କରିବାନି, କିମ୍ବା ଗେଲ୍ଲି ନ ଦେଇଥିଲେ ବି ହୁଏତ ମୋତେ ଆଜି ଆଉ ଭଲ ଲାଗିନଥାନ୍ତା, ମୁଁ ଆଉ ରୋଷେଇ କରିନଥାନ୍ତି କିମ୍ବା ଶୋଇପଡ଼ିଥାନ୍ତି। ସେ ଯାହା ହଉ ମନ କଥା ବୁଝିକି ଏସବୁ ଦେଇଛନ୍ତି। ଆଜି ଦୁଇଟା କ'ଣ ଖାଇଦେଲେ ଆଜିର ରାତିଟା ବାସ୍ ହେଇଯିବ। ଦେଖିବା ପୁଣି କାଲି ଦିନଟା କେମିତି କ'ଣ କରୁଛି, କ'ଣ ଏକା ଏକା ରୋଷେଇ କରୁଛି, କ'ଣ ରହୁଛି। ଆଉ ଯେଉଁମାନେ ଏକା ରହୁଥିବେ ଘରେ ସେମାନେ ଫିଲ୍ କରିପାରୁଥିବେ, ବୁଝିପାରୁଛନ୍ତି? କାହିଁକିନା ଏ ପୂର୍ବରୁ ସବୁ ପରିବାର ସମସ୍ତେ ଥିଲୁ, ଏବେ ସମସ୍ତେ ଯିଏ ଯିଏ ଯୁଆଡ଼େ ଯାହା ଘରକୁ ସିଏ, ବର୍ତ୍ତମାନ ମୁଁ ଫେରିଛି ଏକା। ହଉ ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।